Bank of Maharashtra account transaction limit କେମିତି ବଢ଼େଇବେ, ଇନକ୍ରିଜ୍ କେମିତି କରିବେ, ATM କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଲିମିଟ୍ କେମିତି ବଢ଼େଇବେ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ, ଶିଖିବାକୁ ପାଇବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ Bank of Maharashtra mobile banking app Zen Life register କରିନଥିଲେ ରେଜିଷ୍ଟର କରିଦେବେ। ଆଉ କେମିତି କ'ଣ ରେଜିଷ୍ଟର କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ ରେଜିଷ୍ଟର କେମିତି ହୁଏ। ଆପଣମାନେ ନିଜ ଫୋନରେ ଜେନ୍ ଲାଇଫ୍ ଆପ୍ ଲଗ୍ଇନ୍ କରିନେବେ। ବର୍ତ୍ତମାନ ମୁଁ ତ ରେଜିଷ୍ଟର କରିସାରିଛି, ଲଗ୍ଇନ୍ କରିକି ଦେଖୁଛି। ଏହି ଆପ୍ଟା ଆପଣମାନେ ଓପେନ୍ କରିନେବେ, ଜେନ୍ ଲାଇଫ୍। ଦେଖିପାରୁଥିବେ, ଏଇଠି ଲଗ୍ଇନ୍ ଏମ୍ପିନ୍ ମାଗିଛି, ଲଗ୍ଇନ୍ ଏମ୍ପିନ୍ଟା ଏଣ୍ଟର କରିଦେବା। ଦେଖନ୍ତୁ, ଏଇଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଜେନ୍ ଲାଇଫ୍ ଆପ୍ର ଡ୍ୟାସବୋର୍ଡ଼ଟା ଏମିତି ଦେଖାଯାଉଛି। ଏହି ପେଜ୍ରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ଲିମିଟ୍ କେମିତି ବଢ଼ାଇବେ ଜାଣିବାକୁ ପାଇବେ। ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଟିକେ ବି ସ୍କିପ୍ କରିଗଲେ ଆପଣମାନେ ଜାଣିପାରିବେ ନାହିଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ କେମିତି ବଢ଼ାଇବେ। ଦେଖନ୍ତୁ, ATM କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବାକୁ ହେଲେ ଆପଣମାନଙ୍କୁ ଡେବିଟ୍ କାର୍ଡ଼ ଅପସନ୍କୁ ଯିବାକୁ ପଡ଼ିବ। ଆପଣମାନେ ଖୋଜି ନେବେ ଡେବିଟ୍ କାର୍ଡ଼ କେଉଁଠି ଲେଖା ଅଛି, ସେଇ ଅପସନ୍କୁ ଯିବେ। ଦେଖନ୍ତୁ, ଏଇଠି ଡେବିଟ୍ କାର୍ଡ଼ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ବାହାରିଲା। ଏଇ ପେଜ୍ରେ ଦେଖିପାରୁଥିବେ, ରୂପେ ATM କାର୍ଡ଼ର ଡିଟେଲ୍ସ ଦେଖାଉଛି ଆଉ ଆପଣଙ୍କର ନାଁଟା ବି ଶୋ କରିବ ଏଇଠି। ତଲେ ଟିକେ ଦେଖନ୍ତୁ, channel use limit, set reset card PIN, block card। ଆପଣମାନେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବାକୁ ହେଲେ ଏଇଠି କ୍ଲିକ୍ କରିବେ। ATM କାର୍ଡ଼ର ପିନ୍ ଚେଞ୍ଜ କରିବାକୁ ହେଲେ ଏଇ ଅପସନ୍କୁ ଯିବେ। ଆଉ ଗୋଟେ କାର୍ଡ଼ ବ୍ଲକ୍ ପାଇଁ ଏଇ ଅପସନ୍। ଆପଣମାନେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ପାଇଁ ଏଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ପେଜ୍ ବାହାରିଲା। ଏଇ ପେଜ୍ରେ ଦେଖିପାରୁଥିବେ ATM card withdrawal, ତାପରେ କଣ୍ଟାକ୍ଟ ଲେସ୍ କାର୍ଡ଼, ଇ କମର୍ସ ଏସବୁ ଲେଖା ଅଛି। ଏହି ପେଜ୍ରେ ଆପଣମାନଙ୍କୁ ATM କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ପାଇଁ ହେଲେ ଏଇଠି କ୍ଲିକ୍ କରିବେ। ବାଇ ଡିଫଲ୍ଟ 20,000 ଦେଉଛି, ଆପଣମାନେ ଚାହିଁଲେ 50,000 ଦେଇପାରିବେ। ଆଉ ଯଦି କରେଣ୍ଟ ଆକାଉଣ୍ଟ ହେଇଥିଲେ ଲକ୍ଷେ ଟଙ୍କା କ୍ୟାସ୍ ୱିଡ୍ରାଲ୍ ଦେଇପାରିବେ। ବର୍ତ୍ତମାନ ଲକ୍ଷେ ଟଙ୍କା ମୁଁ କରିକି ଦେଖାଉଛି। ATM କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଲକ୍ଷେ ଦେଇକି ଅପଡ଼େଟ୍ କରିଦେବେ। ଆଉ ଯଦି ଇ କମର୍ସର ବି ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ପାଇଁ ତୀର ଚିହ୍ନ ବି ଅଛି, ଏଠି ବି ଏମିତି କଲେ କରିପାରିବେ। ଗୋଟିଏ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ପାଇଁ ଚାହିଁଲେ ତାପରେ ଅପଡ଼େଟ୍ରେ କ୍ଲିକ୍ କରିଦେବେ। ତାପରେ ଏଇଭଳିଆ ପେଜ୍ ବାହାରିବ। ଏଇ ପେଜ୍ରେ ପୁଣି ଥରେ ଅପଡ଼େଟ୍ କରିଦେବେ। ତାପରେ ଦେଖନ୍ତୁ, ଟି ପିନ୍ ଭେରିଫିକେସନ୍। ଏଠି ଆପଣମାନେ ନିଜର ଟି ପିନ୍ଟା ଏଣ୍ଟର କରିନେବେ। ଟି ପିନ୍ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଟି ପିନ୍ ଦେଇସାରିଲା ପରେ ମୋବାଇଲ ଗୋଟେ OTP ଆସିବ, OTPଟା ଏଇଠି ଏଣ୍ଟର କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆସିସାରିଛି OTP। OTP ନମ୍ବରଟା ଏଇଠି ଫିଲ୍ଅପ୍ କରିଦେବେ। OTP ଦେଇସାରିଲା ପରେ ପୁଣି ଥରେ ସବମିଟ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ATM କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ିଯାଇଛି। ବର୍ତ୍ତମାନ ATM କାର୍ଡ଼ରୁ ଲକ୍ଷେ ଟଙ୍କା କ୍ୟାସ୍ ୱିଡ୍ରାଲ୍ କରିପାରିବେ। ଯେକୌଣସି ATMରୁ ଲକ୍ଷେ ଟଙ୍କା କ୍ୟାସ୍ ୱିଡ୍ରାଲ୍ କରିପାରିବେ। ଏମିତି ଆପଣମାନେ Bank of Maharashtra ATM pin transaction limit ବଢ଼େଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.